ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଗୋଟିଏ ଏମିତି ସାଧନା ବିଷୟରେ, ଯେଉଁ ସାଧନା ମାତ୍ର ଗୋଟିଏ ଦିନର, ଆଉ ଗୋଟିଏ ଦିନରେ ହିଁ ଏହି ସାଧନା ସିଦ୍ଧ ହୁଏ। ଏହି ସାଧନାର ନାଁ ହେଉଛି ଶାକମ୍ଭରୀ ସାଧନା। ଶାକମ୍ଭରୀ ସାଧନା ଯେକୌଣସି ଅମାବାସ୍ୟା ରାତିରେ ସମ୍ପନ୍ନ କରାଯାଏ, କିନ୍ତୁ ଜାନୁଆରୀ 3 ତାରିଖ 2026 ମସିହାରେ ଶାକମ୍ଭରୀ ଜୟନ୍ତୀ ଆସୁଛି। ଏହି ଦିନ ସବୁଠୁ ବେଶୀ ତୀବ୍ର ଭାବରେ ଏହି ପ୍ରୟୋଗ କାମ କରିବ। ଅନେକ ଲୋକ ଭାବୁଥିବେ କି ଶାକମ୍ଭରୀ କିଏ? ଦେବୀ ଶାକମ୍ଭରୀଙ୍କୁ ନେଇକରି ଆମ ତନ୍ତ୍ରଶାସ୍ତ୍ର କୁହନ୍ତୁ କିମ୍ବା ପୁରାଣ କୁହନ୍ତୁ, ଦୁଇଟି କାହାଣୀ ପ୍ରଚଳିତ ଅଛି। ଗୋଟେ ହେଉଛି, ଯେବେ ଭଗବାନ ବ୍ରହ୍ମା ସୃଷ୍ଟି ରଚନା କରିଥିଲେ, ସବୁ ଜୀବଜନ୍ତୁଙ୍କ ପାଇଁକା ଭୋଜନର ବ୍ୟବସ୍ଥା କରିଦେଲେ। ହେଲେ ମଣିଷକୁ ସୃଷ୍ଟି କରିବା ପରେ କ'ଣ ଭୋଜନର ବ୍ୟବସ୍ଥା କରିବେ ବୋଲି ଭାବିପାରିଲେ ନାହିଁ। ଏଣୁ ସେ ବୈକୁଣ୍ଠ ଗଲେ। ବୈକୁଣ୍ଠରେ ନାରାୟଣ ପ୍ରଭୁ ମା ଲକ୍ଷ୍ମୀଙ୍କୁ କହିଲେ କି ମଣିଷର ଭୋଜନର ବ୍ୟବସ୍ଥା ତମେ କର। ମା ଲକ୍ଷ୍ମୀ ମଣିଷକୁ ବରଦାନ ଦେଲେ। ସର୍ବପ୍ରଥମେ ମଣିଷ ସାମ୍ନାରେ ଯାହା ଯେଉଁ ଡାଳ ପଡ଼ିଲା, ସେ ତାକୁ ଓପାଡ଼ିକି ମାଆଙ୍କୁ ପ୍ରଥମେ ଭୋଗ ଲଗେଇଲା। ଏଇଟା ଦେଖିକି ମା ଭାରି ପ୍ରସନ୍ନ ହେଲେ। ମା ଆଦେଶ ଦେଲେ, ତୋ ସାମ୍ନାକୁ ଯାହା ଆସୁଛି, ତୋର ଯାହା ଇଚ୍ଛା ହେଉଛି ଖାଇଯା। ପ୍ରଥମ ମଣିଷ ଯେଉଁ ଉତ୍ପନ୍ନ କରାଯାଇଥିଲା, ପ୍ରଥମ ମଣିଷର ଭୋକ ଆଉ କ୍ଷୁଧା ପ୍ରବଳ ଥିଲା। ସେ ତା ସାମ୍ନାକୁ ଯାହା ଆସିଲା ତାହା ଖାଇଗଲା। ଏସବୁ ଦେଖିକିରି ଈଶ୍ୱର ତାଜୁବ ହେଇଗଲେ। ସେ ମା ଲକ୍ଷ୍ମୀଙ୍କୁ ମଣିଷକୁ ରୋକିବାକୁ ପ୍ରାର୍ଥନା କଲେ। ମା କହିଲେ କି ତାଙ୍କ ବରଦାନ କେବେ ବି ନିଷ୍ଫଳ ଯାଏନି ବୋଲି। ସବୁ ଦେବୀ ଦେବତା ମିଶ୍ରିତ ହେଇକରି ଯେବେ ଆକୁଳ କଣ୍ଠରେ ପ୍ରାର୍ଥନା କରିଲେ, ମା ଲକ୍ଷ୍ମୀ ସହସ୍ର ସହସ୍ର ନେତ୍ର ଉତ୍ପନ୍ନ କରିକିରି ଗୋଟେ ଏମିତି ଅଷ୍ଟଭୁଜା ରୂପ ଧାରଣ କଲେ, ଯାହାକୁ ଦେଖିବା ମାତ୍ରେ ସମସ୍ତେ ଭୟଭୀତ ହେଇଯାଉଥିଲେ। ଯେଉଁ ଡାଳକୁ ମଣିଷ ପ୍ରଥମେ ଭୋଗ ରୂପେ ଦେଇଥିଲା, ସେଇ ଡାଳକୁ ମା ମଣିଷକୁ ଖାଇବାକୁ ଦେଲେ। ଫଳରେ ତା'ର କ୍ଷୁଧା ଭୋକ ମେଣ୍ଟିଗଲା। ଆଉ ସେ ଡାଳଟି ଥିଲା ଆଖୁ। ମା ଲକ୍ଷ୍ମୀ ମଣିଷକୁ ବରଦାନ ଦେଇଥିଲେ, ସବୁଠୁ ବେଶୀ ପ୍ରିୟ ଭୋଗ ଆଖୁ ହିଁ ହେବ ତାଙ୍କର। ଇଏ ହେଉଛି ଗୋଟିଏ କାହାଣୀ। ଅନ୍ୟ ଗୋଟିଏ କାହାଣୀ ଏଇଆ ଯେ ଦୁର୍ଗମ ନାମକ ଗୋଟେ ଅସୁର ଯେବେ ସଂସାରକୁ ଶ୍ରୀହୀନ କରିଦେଲା, ଭୂମି ଉପରେ ଦୁବଟିଏ ବି କଅଁଳିଲାନି, ସମଗ୍ର ସଂସାରରେ ଅକାଳ ମରୁଡ଼ି ପଡ଼ିଗଲା। ତ୍ରିଭୁବନ ଯେବେ ଭୋକ ବିକଳରେ ଦେବୀଙ୍କର ଆବାହନ କଲେ, ସେତେବେଳେ ମା ଦୁର୍ଗା ଅଷ୍ଟଭୁଜା ରୂପ ଧାରଣ କରିଲେ। ନିଜ ଶରୀରରେ ସହସ୍ର ନେତ୍ର ପ୍ରକଟ କଲେ ଏବଂ କାନ୍ଦିବାକୁ ଲାଗିଲେ। ତାଙ୍କର ଲୁହରୁ ଭୂମି ଉପରେ ସମସ୍ତ ଫଳ, ବୃକ୍ଷ, ବନସ୍ପତି, ପନିପରିବା ଉତ୍ପନ୍ନ ହେଲା। ଖାସ୍ କରିକି ଫଳମୂଳ ପନିପରିବାକୁ ସଂସ୍କୃତରେ ଶାକମ୍ଭର ବୋଲି କୁହନ୍ତି। କେହି କେହି ୟାକୁ ଶାକ ବୋଲି କୁହନ୍ତି। ଏଣୁ ଏଇ ଦେବୀଙ୍କର ନାଁ ହେଲା ଶାକମ୍ଭରୀ। ଶାକମ୍ଭରୀଙ୍କ ଠାରୁ ଉତ୍ପନ୍ନ ହେଲେ ଅନ୍ନପୂର୍ଣ୍ଣା, ଯିଏକି ଅକ୍ଷୟ କଳସ ସହ ପ୍ରକଟ ହେଲେ। ତାଙ୍କ ହାତରେ ଗୋଟେ ଏମିତି ଦିବ୍ୟ ଚମତ୍କାରୀ କଳସ ଥିଲା, ଯେଉଁ କଳସରୁ ଲଗାତାର ଅନ୍ନଧନ ଝରୁଥିଲା। ଏତେ ମାତ୍ରାରେ ଝରୁଥିଲା ଯେ ତାହା ଶେଷ ହେଉନଥିଲା। ଦେବତା ପଚାରିଲେ ସମସ୍ତେ, ଦେବୀ, ଇଏ କି ଚମତ୍କାର? ଏ କଳସରୁ ଅନ୍ନଧନ ଶେଷ ହେଉନାହିଁ କାହିଁକି? ଈଶ୍ୱର କହିଲେ, ଇଏ ହେଉଛନ୍ତି ଦେବୀ ଅନ୍ନପୂର୍ଣ୍ଣା, ଯିଏକି ସାକ୍ଷାତ ଅକ୍ଷୟ କଳସ ଧରିକିରି ପ୍ରକଟ ହେଇଛନ୍ତି। ଅକ୍ଷୟ କଳସର ଅର୍ଥ କ'ଣ? ଯେଉଁ କଳସରୁ କେବେ ଦ୍ରବ୍ୟ କ୍ଷୟ ହୁଏ ନାହିଁ, କମେ ନାହିଁ, ଶେଷ ହୁଏ ନାହିଁ। ଇଏ ଥିଲା ଅସଲ କାହାଣୀ ମା ଶାକମ୍ଭରୀଙ୍କର ଆବିର୍ଭାବକୁ ନେଇକି। ଆମର ଏଇ ଚ୍ୟାନେଲରେ ଉଭୟ ଅକ୍ଷୟ ପାତ୍ର ସାଧନା ମଧ୍ୟ ଆପଣଙ୍କୁ ଦେଇଛି, ଅନ୍ନପୂର୍ଣ୍ଣା ଅକ୍ଷୟ ପାତ୍ର ସାଧନା, ଆଉ ଗୋଟେ ଦେଇଥିଲି ଅକ୍ଷୟ ଘଟ କଳସ ସାଧନା। ଦୁଇଟାକ ସାଧନା ଏଇ ଚ୍ୟାନେଲରେ ଅଲରେଡ଼ି ଦେଇସାରିଛି। ଯଦି ଆପଣ ଚାହିଁବେ, ସେ ସାଧନାକୁ ଦେଖିପାରିବେ। ବାସ୍ତବରେ ଜନ୍ମ ଜନ୍ମାନ୍ତରର ଦରିଦ୍ରତାଟା ମଣିଷକୁ, ଦୁର୍ଭାଗ୍ୟଟା ମଣିଷକୁ ଭାରି କନ୍ଦେଇ ଦିଏ। ଦରିଦ୍ରତାଟାକୁ ହଟେଇବା ପାଇଁକା ହାଣ୍ଡିଆ ମୁଠ ହାଜରାତ ବୋଲି ଗୋଟେ ତନ୍ତ୍ରବିଦ୍ୟାରେ ପ୍ରୟୋଗ ଅଛି, ଯେଉଁଟାକି ରାତି ଅଧାରେ ଉଲଗ୍ନ ହେଇକିରି କରାଯାଏ। ଗୋଟେ ରୁମ୍ ଭିତରେ ସେ ପ୍ରୟୋଗ କରାଯାଏ। ଯେବେକି ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତିତ କରିବା ପାଇଁକା ହିଁ ଶାକମ୍ଭରୀ ପ୍ରୟୋଗ କରାଯାଏ। ଏଇ ଶାକମ୍ଭରୀ ବିଦ୍ୟା ଗୋଟିଏ ଦିନର ସାଧନା। ଏଣୁ ଗୋଟିଏ ଦିନରେ ହିଁ ଏହି ସାଧନାର ପ୍ରୟୋଗ କରିକିରି ସାଧକ ଅନେକ ଲାଭ ଉଠାଇ ପାରିବ। କ'ଣ ଲାଭ ମିଳେ ଏହି ସାଧନା ଦ୍ୱାରା? ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତିତ ହୁଏ। ମଣିଷ ଭିତରେ ଥିବା ଭୋଜନର ଅଭିଳାଷ ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଲାଗେ। ଅର୍ଥାତ୍ ସେ ଯେତେବେଳେ ଯାହା ଇଚ୍ଛା କରିବ ଖାଇବାକୁ, ତାକୁ କେଉଁଠୁ ନା କେଉଁଠୁ ନିହାତି ପ୍ରାପ୍ତ ହେବ। ବର୍ଷକ ଯାକ ଘରେ ଖାଦ୍ୟର ଅଭାବ ରହେନି। ଘରେ ବର୍ଷକ ପର୍ଯ୍ୟନ୍ତ ଖାଦ୍ୟ ଶସ୍ୟର ମଧ୍ୟ ଅଭାବ ରହେନି। ନିଜ ଜୀବନରେ ସାଧକ ଯାହା ଯାହା ଭୌତିକ ଇଚ୍ଛା, ଭୌତିକ ବସ୍ତୁକୁ ପ୍ରାପ୍ତି କରିବା ପାଇଁକା ଇଚ୍ଛା କରେ, ତାକୁ ସେ ଜିନିଷ ଗୁଡ଼ାକ ପ୍ରାପ୍ତି ହେଇଯାଏ।
ଏ ସାଧନା ପାଇଁକା ଆବଶ୍ୟକୀୟ ସାମଗ୍ରୀ କ'ଣ? ଶାକମ୍ଭରୀ ଯନ୍ତ୍ର, ସୂକ୍ଷ୍ମ ଗୁଟିକା, ଯାହାକୁ ସୌଖ୍ୟ ଗୁଟିକା ମଧ୍ୟ କହନ୍ତି, ହଳଦିଆ ବସ୍ତ୍ର, ହଳଦିଆ ଆସନ, ଧୂପ, ଗୁଆ ଘିଅର ଦୀପ, କୁଙ୍କୁମ, ଅକ୍ଷତ ଅରୁଆ ଚାଉଳ, ଫୁଲ, ହଳଦିଆ ବସ୍ତ୍ର। କେମିତି କରିବେ ଏଇ ସାଧନା? ଆସନ୍ତା ଜାନୁଆରୀ 3 ତାରିଖରେ କିମ୍ବା ଯେକୌଣସି ଅମାବାସ୍ୟା ରାତି 8 ପରେ ଏହି ସାଧନା କରିପାରିବେ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରିକିରି ହଳଦିଆ ଆସନ ଉପରେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ବସିବେ। ସାମ୍ନାରେ ଗୋଟେ ଖଟୁଲି ଉପରେ ଗୋଟେ ବଡ଼ ପ୍ଲେଟ୍ ରଖିବେ। ପ୍ଲେଟ୍ ଉପରେ ଫୁଲର ପାଖୁଡ଼ା ବିଛେଇକିରି ତା ଉପରେ ଶାକମ୍ଭରୀ ଯନ୍ତ୍ର ରଖିବେ। ଭୂମି ଉପରେ ଗୋଟେ ପୁଞ୍ଜି ଚାଉଳ ରଖି ତା ଉପରେ ଜଳପୂର୍ଣ୍ଣ କଳସ ରଖିବେ। କଳସ ଉପରେ କୁଙ୍କୁମରେ ସ୍ୱସ୍ତିକ ଗୋଟେ ଆଙ୍କିବେ। ଯନ୍ତ୍ର ଉପରେ କୁଙ୍କୁମ ଲଗେଇବେ, ଅକ୍ଷତ ଅରୁଆ ଚାଉଳ ଅର୍ପଣ କରିବେ, ଫୁଲ ଅର୍ପଣ କରିବେ। ବାସ୍ତବରେ ଫୁଲର ପାଖୁଡ଼ା ଅର୍ପଣ କରିବେ, ଫୁଲ ଗୋଟିକିଆ ଅର୍ପଣ କରିବେନି, ପାଖୁଡ଼ା କିଛିଟା ଅର୍ପଣ କରିବେ। ଧୂପ ଦୀପ ଦେଖେଇବେ। ଧୂପ ଦୀପ ଦେଖେଇ ସାରିଲା ପରେ ଯନ୍ତ୍ର ଉପରେ ଯେଉଁ ଫୁଲ ପାଖୁଡ଼ା ଥୁଆ ହେଇଛି ତା ଉପରେ ସୌଖ୍ୟ ଗୁଟିକାଟିକୁ ରଖିବେ, ଅର୍ଥାତ୍ ଯନ୍ତ୍ର ଉପରେ ସୌଖ୍ୟ ଗୁଟିକାଟିକୁ ରଖିବେ। ଗୁଟିକାଟିକୁ ମଧ୍ୟ କୁଙ୍କୁମ ଲଗେଇବେ, ଅକ୍ଷତ ଅରୁଆ ଚାଉଳ ଅର୍ପଣ କରିବେ, ଫୁଲ ଅର୍ପଣ କରିବେ, ଧୂପ ଦୀପ ଦ୍ୱାରା ପୂଜା କରିବେ। ପୂଜା କରିସାରିବା ପରେ ଗୁରୁ ମନ୍ତ୍ର ଯାହା ଅଛି ଆପଣଙ୍କର ସେଇଟା 10 ମାଳା ଜପ କରିବେ। ତାପରେ ଶାକମ୍ଭରୀ ମନ୍ତ୍ର 1 ଘଣ୍ଟା ପର୍ଯ୍ୟନ୍ତ ଜପ କରିବେ। ଶାକମ୍ଭରୀ ମନ୍ତ୍ର କ'ଣ? ମନ୍ତ୍ରଟି ହେଉଛି ଓମ୍ ଶ୍ରୀମ୍ ଶାକମ୍ଭରେଇ ଫଟ୍। ୟାର ପ୍ରୋନାଉନ୍ସିଏସନ୍ଟା ଏମିତି ହିଁ କରାଯିବ, ଓମ୍ ଶ୍ରୀମ୍ ଶାକମ୍ଭରେଇ ଫଟ୍। ବାସ୍ତବରେ ୟାର ପ୍ରୋନାଉନ୍ସିଏସନ୍ଟା ଲେଟରରେ କହିଦେଉଛି କେମିତି କ'ଣ ଲେଖା ହେବ। ପ୍ରଥମେ ଓମ୍ ଲେଖା ହେଇଗଲା, ତାପରେ ସ ଲେଖା ହେବ, ସ ତଳେ ର ଫଳା ଦୀର୍ଘଇକାର ଅନୁସାର, ଇଏ ହେଇଗଲା ଶ୍ରୀମ୍। ତାପରେ ସରେ ଆକାର ସା, କ, ମ ତଳେ ଭ ମାତ୍ରା ଶାକମ୍ଭ, ର ୟରେ ଐକାର ଶାକମ୍ଭର୍ୟୈ, ତାପରେ ଫଟ୍। ଇଏ ହେଉଛି ତାର ମନ୍ତ୍ର। ଏଇ ମନ୍ତ୍ର 1 ଘଣ୍ଟା ପର୍ଯ୍ୟନ୍ତ ଆପଣ ଜପ କରିବେ। ଏଥିରେ କୌଣସି ପ୍ରକାର ମାଳାର ବ୍ୟବହାର କରାଯିବ ନାହିଁ। ଡାଇରେକ୍ଟ ଧ୍ୟାନରେ ବସିକରି ମନ୍ତ୍ର ଜପ 1 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଜପ କରିବେ। ମନ୍ତ୍ର ଜପ ପରେ ପୁଣି ଥରେ 10 ମିନିଟ୍ ଗୁରୁ ମନ୍ତ୍ର ଜପ କରିବେ। 10 ମିନିଟ୍ର ଅର୍ଥାତ୍ ଗୋଟେ ମାଳା, କାରଣ ଆମ ଗୁରୁ ପରମ୍ପରାରେ ଯେଉଁ ଗୁରୁ ମନ୍ତ୍ର ଅଛି ତାକୁ ଜପ କରିବା ପାଇଁକା ଗୋଟେ ମାଳା ସେଇ 10 ମିନିଟ୍ରୁ 12 ମିନିଟ୍ ପାଖାପାଖି ଲାଗିଯାଏ। ମନ୍ତ୍ର ଜପ ଶେଷ ହେଇଯିବା ପରେ ସାମ୍ନାରେ ଯେଉଁ ସୌଖ୍ୟ ଗୁଟିକା ଅଛି ତାକୁ ଧଳା ସୂତା କିମ୍ବା ଲାଲ ସୂତାରେ ଭରିକିରି ଗଳାରେ ପିନ୍ଧି ନେବେ। ଯନ୍ତ୍ରଟିକୁ ପୂଜା ସ୍ଥାନରେ ରଖିଦେବେ। ଠିକ୍ 15 ଦିନ ପରେ ଗଳାରେ ପିନ୍ଧିଥିବା ଗୁଟିକା ଏବଂ ଶାକମ୍ଭରୀ ଯନ୍ତ୍ରଟିକୁ ଏକତ୍ର କରିକିରି ପାଣିରେ ବିସର୍ଜନ କରିଦେବେ। ଦେଖିବେ କିଛି ଦିନ, ଆଗାମୀ କିଛି ଦିନ ଭିତରେ ଭିତରେ କେମିତି ସବୁ ନିଜ ଲାଇଫରେ ଚେଞ୍ଜେସ୍ ଗୁଡ଼ାକ ଦେଖିବାକୁ ମିଳୁଛି। ଧୀରେ ଧୀରେ ଋଣ ଅଛି, ଋଣଟା ଶୁଝିବାକୁ ଲାଗିବ। ଧୀରେ ଧୀରେ ଯାହା ଧନ ସମ୍ପତ୍ତି ଅଛି ତାହା ବଢ଼ିବାକୁ ଲାଗିବ, ଖାଦ୍ୟ ଶସ୍ୟ ବଢ଼ିବାକୁ ଲାଗିବ, ମାନସିକ ଶାନ୍ତି ପ୍ରାପ୍ତି ହେବ, ମନରେ ଗୋଟେ ପ୍ରସନ୍ନତା ଭାବ ଉତ୍ପନ୍ନ ହେବ, ମନ ସବୁବେଳେ ପ୍ରସନ୍ନ ହେଇକିରି ରହିବ। ଇଏ ହେଉଛି ତା'ର ଲକ୍ଷଣ ଯେତେବେଳେ ଏଇ ମନ୍ତ୍ର ସିଦ୍ଧ ହୁଏ। ବାସ୍ତବରେ ଏଇଟା ଗୋଟାଏ ଦିନରେ ହିଁ ଏ ମନ୍ତ୍ର ସିଦ୍ଧ ହେଇଯାଏ, 1 ଘଣ୍ଟାରେ ହିଁ ସିଦ୍ଧ ହେଇଯାଏ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ